କେବେ ଭାବିଛ କି କାହିଁକି କିଛି ନାରୀ ଜୀବନରେ ହଜାର ଲୋକଙ୍କୁ ମିଳିଲା ପରେ ବି ମାତ୍ର ଜଣେକୁ ସାରା ଜୀବନ ଭୁଲି ପାରନ୍ତି ନାହିଁ? କାହିଁକି ସେ ଜଣେ ଚେହେରା, ସେ ଜଣେ ଛୁଇଁବା, ସେ ଜଣେ ଅନୁଭବ ତାଙ୍କ ହୃଦୟରେ ମରିବା ପର୍ଯ୍ୟନ୍ତ ଜୀବନ ରହିଯାଏ? ମିତ୍ରମାନେ, ଏହା କେବଳ ପ୍ରେମର କ୍ରୀଡ଼ା ନୁହେଁ, ଏହା ମନୋବିଜ୍ଞାନର ଗଭୀରତାର ଏବଂ ତୀବ୍ରତାର ଖେଳ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେହି 7ଟି ଗୁପ୍ତ ରହସ୍ୟ, ଯାହା ଯଦି ଆପଣ ଶିଖିଲେ ତେବେ କୌଣସି ନାରୀ ଆପଣଙ୍କୁ ସାରା ଜୀବନ ଭୁଲି ପାରିବେ ନାହିଁ। ନମ୍ବର 1 ହେଉଛି ସେମାନଙ୍କ ଗଭୀରତାକୁ ଅନୁଭବ କରନ୍ତୁ। ନାରୀଙ୍କୁ କେବଳ ସୌନ୍ଦର୍ଯ୍ୟ ପାଇଁ ପସନ୍ଦ କରିବା ସହଜ, କିନ୍ତୁ ଯେତେବେଳେ ଆପଣ ତାଙ୍କର ସ୍ୱପ୍ନ, ତାଙ୍କର ସାଧନା, ତାଙ୍କର ହୃଦୟକୁ ଆପଣ ହୃଦୟରେ ସ୍ଥାନ ଦେବେ, ସେଥିରୁ ଆପଣ ସେମାନଙ୍କ ପାଇଁ ବିଶେଷ ହେବେ। ନମ୍ବର 2, ସେମାନଙ୍କ ନଜରକୁ ପଢ଼ନ୍ତୁ। ନଜର ଏକ ଖେଳ ଯେଉଁଥିରେ ପ୍ରେମ ଜନ୍ମ ନେଇପାରେ କିମ୍ବା ଘୃଣା। ନାରୀଙ୍କ ଆଖିରେ ଆଖି ମିଶାଇ ତାଙ୍କୁ ବିନା କିଛି କହି ଏହା ଅନୁଭବ କରାନ୍ତୁ ଯେ ସେ ଆପଣଙ୍କ ପାଇଁ କେତେ ମୂଲ୍ୟବାନ। ମନେ ରଖନ୍ତୁ, ନାରୀ କଥା ଭୁଲିପାରେ, କିନ୍ତୁ ନଜର କେବେ ନୁହେଁ। ନମ୍ବର 3, ତୀବ୍ରତା ସୃଷ୍ଟି କରନ୍ତୁ। ତାଙ୍କୁ ସବୁବେଳେ ସହଜରେ ପାଇବାକୁ ଦିଅନ୍ତୁ ନାହିଁ। ଯେତେବେଳେ ସେ ପାଇ ପାଇ ରୋକିଦିଅନ୍ତି, ସେତେବେଳେ ତାଙ୍କ ମନରେ ଗୋଟିଏ ଆଗ ଜଳିଥାଏ। ଏହି ଆଗ ସେମାନଙ୍କୁ ପୁଣି ପୁଣି ଆପଣଙ୍କୁ ଖୋଜିବାକୁ ବାଧ୍ୟ କରିଥାଏ। ନମ୍ବର 4, ସମ୍ମାନ କରନ୍ତୁ। ନାରୀଙ୍କର ସବୁଠାରୁ ବଡ଼ ଚାହିଦା କେହି ତାଙ୍କୁ କେବଳ ଦେହରୁ ନୁହେଁ, ମନୁଷ୍ୟ ଭାବରେ ବୁଝିବା ଦରକାର। ଯେତେବେଳେ ଆପଣ ତାଙ୍କର ନିଷ୍ପତ୍ତି, ଚିନ୍ତା ଓ ସ୍ୱପ୍ନକୁ ଗୁରୁତ୍ୱ ଦେବେ, ସେମାନେ ଆପଣଙ୍କ ପାଇଁ ହୃଦୟରୁ ଭାବିବାକୁ ଲାଗିବେ। 5 ନମ୍ବର, ତାଙ୍କର ଗୁପ୍ତ ସାଥୀ ହୁଅନ୍ତୁ। ପ୍ରତ୍ୟେକ ନାରୀଙ୍କର କିଛି ଗୁପ୍ତ କଥା ଥାଏ, ଯାହା ସେ ସମସ୍ତଙ୍କୁ କୁହନ୍ତି ନାହିଁ। ଯେତେବେଳେ ସେମାନେ ସେଗୁଡ଼ିକୁ ଆପଣଙ୍କୁ କହିବା ଆରମ୍ଭ କରନ୍ତି, ସେଥିରୁ ବୁଝିବେ ଆପଣ ପହଞ୍ଚିଗଲେ ତାଙ୍କର ହୃଦୟର ମଧ୍ୟଭାଗକୁ। 6 ନମ୍ବର, ତାଙ୍କ ସହିତ ଜୁନୁନ ବାଣ୍ଟନ୍ତୁ। ନାରୀ କେବଳ ପ୍ରେମ ଚାହୁଁନାହାନ୍ତି, ସେ ଚାହାନ୍ତି ଜୁନୁନ। ଯେତେବେଳେ ଆପଣ ତାଙ୍କୁ ସେଇ ଅନୁଭବ ଦିଅନ୍ତି ଯାହା କେହି କେବେ ଦେଇନଥିବେ, ସେତେବେଳେ ସେମାନେ ଆପଣଙ୍କ ବିନା ଜୀବନରେ କଳ୍ପନା କରିବାକୁ ମଧ୍ୟ ଭୟ କରିବେ। ନମ୍ବର 7, ସେମାନଙ୍କୁ ଅନୁଭବ କରାନ୍ତୁ ଆପଣ ଭିନ୍ନ। ହଜାର ଲୋକ ତାଙ୍କୁ ପସନ୍ଦ କରନ୍ତି, କିନ୍ତୁ ଖୁବ୍ କମ୍ ସେମାନଙ୍କୁ ବୁଝିବାରେ କ୍ଷମତା। ଯଦି ଆପଣ ପ୍ରମାଣ କରିଦିଅନ୍ତି ଯେ ଆପଣଙ୍କ ପ୍ରେମ ନକଲି ନୁହେଁ ବରଂ ଖାଣ୍ଟି, ତେବେ ସେମାନେ କେବେବି ଆପଣଙ୍କୁ ଛାଡ଼ି ଅନ୍ୟ କାହାରି ହେବାକୁ ଚାହିଁବେ ନାହିଁ। ମନେ ରଖନ୍ତୁ, ଯଦି ଆପଣ ଏହି 7ଟି କଥାକୁ ନିଜ ଜୀବନରେ କରିନେବେ, ତେବେ ଆପଣ କେବଳ ନାରୀର ହୃଦୟରେ ନୁହେଁ, ତାଙ୍କ ଆତ୍ମାରେ ବସିଯିବେ। ସେ ଆପଣଙ୍କୁ ଚାହିଁବେ, ଆପଣଙ୍କୁ ସ୍ୱୀକାର କରିବେ, ଆପଣଙ୍କ ନାମକୁ ସେଇ ତାଙ୍କର ହୃଦୟରେ ଲେଖିବେ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ କି ସେଇ ବିଶେଷ ପୁରୁଷ ହେବେ ଯାହାକୁ ସେ ସାରା ଜୀବନ ସ୍ୱୀକାର କରିବେ? ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଓଡ଼ିଆ ସୁମନ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ।